ଶବନମ ଫାଶୀ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଲା ପୁଅ ମହମ୍ମଦ ତାଜଙ୍କ ଏକ କୋହଭରା ଭିଡିଓ। ମାଙ୍କୁ କ୍ଷମା ଦେବାକୁ ରାଷ୍ଟ୍ରପତିଙ୍କୁ ପ୍ରାର୍ଥନା କରିଛନ୍ତି ପୁଅ ତାଜ। ରାଷ୍ଟ୍ରପତି କ୍ଷମା ଦିଅନ୍ତୁ ବୋଲି ଏକ ସ୍ଲେଟ୍ ଧରି ପୁଅ ତାଜ ଅନୁରୋଧ କରିଛନ୍ତି। ଏଥିରେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ କହିଛନ୍ତି, ମାଙ୍କୁ କ୍ଷମା ମିଳୁ, ତାଙ୍କୁ କ୍ଷମା ଦେବା ରାଷ୍ଟ୍ରପତିଙ୍କ ଉପରେ ନିର୍ଭର କରେ। ହେଲେ ରାଷ୍ଟ୍ରପତି ମୋ ମାଙ୍କୁ କ୍ଷମା ଦେବେ ବୋଲି ବିଶ୍ୱାସ ଅଛି ବୋଲି କହିଛନ୍ତି ତାଜ। ତାଜକୁ ଏବେ 12 ବର୍ଷ, ସେ ଜେଲରେ ଜନ୍ମ ହୋଇଥିଲା। ଅନ୍ୟପଟେ ଶବନମ ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ନିକଟରେ ଏକ ରାଜକ୍ଷମା ଆବେଦନ କରିଛନ୍ତି। 2008 ଏପ୍ରିଲ 14 ତାରିଖ ରାତିରେ ପ୍ରେମିକ ସହ ମିଶି ଛାତିଥରା ହତ୍ୟାକାଣ୍ଡ ଘଟାଇଥିଲା ଶବନମ। ନିଜ ପରିବାରର 7 ଜଣଙ୍କୁ ହତ୍ୟା କରିଥିଲା ଶବନମ। ଗତ ଜାନୁଆରୀରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଖାରଜ ହୋଇଯାଇଥିଲା। ଶବନମ ଏବେ ବରେଲି ଜେଲରେ ଥିବାବେଳେ ଆଗ୍ରା ଜେଲରେ ଅଛି ତାର ପ୍ରେମିକ ସଲିମ।
मेरा नाम मोहम्मद ताज है और मैं यहाँ पे 7 साल से हूँ और मैंने प्रेसिडेंट अंकल जी से ये अपील की है कि वो मेरी माँ को फांसी ना दें, क्योंकि मैं उनसे बहुत प्यार करता हूँ, इसलिए।
ତେବେ ହେଉଛି ଶବନମଙ୍କ ପୁଅ, ଯାହାକୁ 12 ବର୍ଷ। ଏ ଭିଡ଼ିଓ ବର୍ତ୍ତମାନ ଆସି ପହଞ୍ଚୁଛି। ପୁଅ ମହମ୍ମଦ ତାଜଙ୍କ ଇଏ କୋହଭରା ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ମାଙ୍କୁ କ୍ଷମା ଦେବାକୁ ରାଷ୍ଟ୍ରପତିଙ୍କୁ ପ୍ରାର୍ଥନା କରିଛନ୍ତି ପୁଅ ତାଜ। ରାଷ୍ଟ୍ରପତି କ୍ଷମା ଦିଅନ୍ତୁ ବୋଲି ଏକ ସ୍ଲେଟ୍ ଧରି ପୁଅ ତାଜ ଅନୁରୋଧ କରିଛନ୍ତି। ଇଏ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ କହିଛନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ମାଙ୍କୁ କ୍ଷମା ଦିଅନ୍ତୁ ଏବଂ ରାଷ୍ଟ୍ରପତିଙ୍କ ଉପରେ ଏହା ନିର୍ଭର କରେ। ହେଲେ ରାଷ୍ଟ୍ରପତି ମୋ ମାଙ୍କୁ କ୍ଷମା ଦେବେ ବୋଲି ତାଙ୍କର ବିଶ୍ୱାସ ଅଛି ବୋଲି ତାଜ କହିଛନ୍ତି। ତାଜକୁ ଏବେ ମାତ୍ର 12 ବର୍ଷ ବୟସ, ସେ ଜେଲରେ ଜନ୍ମ ହୋଇଥିଲା। ଅନ୍ୟପଟେ ଶବନମ ବର୍ତ୍ତମାନ ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ନିକଟରେ ଏକ ରାଜକ୍ଷମା ଆବେଦନ କରିଛନ୍ତି। 2008 ଏପ୍ରିଲ 14 ତାରିଖ ରାତିରେ ପ୍ରେମିକ ସହ ମିଶି ଛାତିଥରା ହତ୍ୟାକାଣ୍ଡ ଘଟାଇଥିଲା ଶବନମ। ନିଜ ପରିବାରର 7 ଜଣଙ୍କୁ ହତ୍ୟା କରିଥିଲା ଶବନମ। ଗତ ଜାନୁଆରୀରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଖାରଜ ହୋଇଯାଇଥିଲା। ଶବନମ ଏବେ ବରେଲି ଜେଲରେ ଥିବାବେଳେ ପ୍ରେମିକ ଆଗ୍ରା ଜେଲରେ ଅଛି, ଯାହାର ନାଁ ସଲିମ। ପୁଣି ଥରେ କହି ରଖୁଛୁ, ଯେଉଁ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଇଏ ହେଉଛି ଶବନମଙ୍କ ପୁଅ ମହମ୍ମଦ ତାଜ, ଯାହାଙ୍କର ବୟସ 12 ବର୍ଷ। ତାଙ୍କର ଏକ କୋହଭରା ଭିଡ଼ିଓ ସାମ୍ନାକୁ ଆସିଛି। ମାଙ୍କୁ କ୍ଷମା ଦେବାକୁ ସେ ରାଷ୍ଟ୍ରପତିଙ୍କୁ ପ୍ରାର୍ଥନା କରିଛନ୍ତି। ରାଷ୍ଟ୍ରପତି କ୍ଷମା ଦିଅନ୍ତୁ ବୋଲି ଏକ ସ୍ଲେଟ୍ ଧରି ପୁଅ ତାଜ ଅନୁରୋଧ କରିଛନ୍ତି। ଏଥିରେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ କହିଛନ୍ତି, ମାଙ୍କୁ କ୍ଷମା ମିଳୁ, ତାଙ୍କୁ କ୍ଷମା ଦେବା ରାଷ୍ଟ୍ରପତିଙ୍କ ଉପରେ ନିର୍ଭର କରେ। ହେଲେ ରାଷ୍ଟ୍ରପତି ମୋ ମାଙ୍କୁ କ୍ଷମା ଦେବେ ବୋଲି ଏ ପ୍ରକାର ବିଶ୍ୱାସ ମଧ୍ୟ ରହିଛି ତାଜଙ୍କର। ତାଜକୁ ମାତ୍ର 12 ବର୍ଷ, ସେ ଜେଲରେ ଜନ୍ମ ହୋଇଥିଲା। ଅନ୍ୟପଟେ ଶବନମ ବର୍ତ୍ତମାନ ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଶବନମଙ୍କ ପୁଅଙ୍କ ଯେଉଁ କୋହଭରା ଭିଡ଼ିଓ ସାମ୍ନାକୁ ଆସୁଛି, ରାଷ୍ଟ୍ରପତିଙ୍କୁ ସେ ଅନୁରୋଧ କରିଛନ୍ତି ଯେ ମାଙ୍କୁ କ୍ଷମା ମିଳୁ ବୋଲି, କେମିତି ଦେଖୁଛନ୍ତି ଏହାକୁ?
ନାଇଁ, ଦେଖନ୍ତୁ, ଯେହେତୁ ଆମ ସମ୍ବିଧାନରେ ବ୍ୟବସ୍ଥା ଅଛି ଆର୍ଟିକଲ 72ରେ, ଏ ଯୋଉମାନେ ଫାଶୀ ଦଣ୍ଡ ପାଇଥିବେ ସେମାନେ ରାଷ୍ଟ୍ରପତି ପାଖରେ କ୍ଷମା ପ୍ରାର୍ଥନା ପାଇଁ କରିଥାନ୍ତି, ଯାହାକୁ ଆମେ ପାର୍ଡନ କୁହାଯାଏ। କ୍ଷମା ପ୍ରାର୍ଥନା କୁହାଯାଉ ବା ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତିଙ୍କର କ୍ଷମତା ଅଛି ଦଣ୍ଡ ପରିମାଣ କମେଇ ଦେଇପାରିବେ, ଦଣ୍ଡକୁ କିଛି ସମୟ ପାଇଁ ସ୍ଥଗିତ ରଖିପାରିବେ। କିନ୍ତୁ ଏଠି ଯେତେବେଳେ ଆପଣ ଦୁଇଟି କଥାକୁ ଦେଖନ୍ତୁ, ଯେତେବେଳେ ସେଇ ପିଲାର ଯୋଉ ପିଲା ଆଜି ଆବେଦନ କରୁଛି, ନିଶ୍ଚିତ ଭାବେ ତ ସିଏ ତ ସବୁଠୁ ବଡ ଦୁଃଖୀ ହବ। କିନ୍ତୁ ଚିନ୍ତା କରିବା କଥା ଯେ ଯୋଉ ଲୋକ ସାତ ସାତଟି ଲୋକଙ୍କୁ ମାରିଦଉଛି, କାରଣଟି ହେଲା ପ୍ରେମ, ସେଟା କେତେ ଦୂର ଭାବେ ରାଷ୍ଟ୍ରପତି ମହୋଦୟ ଗ୍ରହଣ କରିବେ, ଯାହାକି ରାଷ୍ଟ୍ରପତି ମହୋଦୟ ଅଲରେଡି ତାଙ୍କୁ କ୍ଷମା ଯାଚିବାକୁ ଆଗ୍ରହ କରିଦେଇ ସାରିଛନ୍ତି। ଏବଂ ସୁପ୍ରିମକୋର୍ଟ ମଧ୍ୟ ଯୋଉ ହାଇକୋର୍ଟ ହଉ ବା ଟ୍ରାଏଲ କୋର୍ଟର ଯୋଉ ରାୟକୁ, ଫାଶୀ ରାୟକୁ ମଧ୍ୟ ସେ କୌଣସି ପ୍ରକାର ହସ୍ତକ୍ଷେପ କରିନାହାନ୍ତି। ଏବଂ ସେହିପରି ଭାବରେ ଆପଣ ରିଭ୍ୟୁ ପିଟିସନ ମଧ୍ୟ ଖାରଜ ହେଇଛି, ହାଇକୋର୍ଟରେ ମଧ୍ୟ ଖାରଜ ହେଇଛି। ମୁଁ ଭାବୁଛି ଯେହେତୁ ଗୋଟେ ବ୍ୟବସ୍ଥା ଆମ ସମ୍ବିଧାନରେ ଅଛି, ତାଙ୍କ ପୁଅ ଏଟା କରିଛନ୍ତି, କିନ୍ତୁ ମାନବିକତା ଗୋଟେ କଥା, ଅପରାଧ ଗୋଟେ ଅଲଗା କଥା। ହୁଏତ ଯଦି ଶବନମ ଏମିତି କିଛି ଗୋଟେ ବଡ ଅପରାଧ ନ କରିଥାନ୍ତେ ବା ବିରଳରୁ ବିରଳତମ କେସ୍ ନ କରିଥାନ୍ତେ, ତାହେଲେ ହୁଏତ ତାଙ୍କର ଫାଶୀ ଦଣ୍ଡଟା କୋଉଠି ନା କୋଉଠି ଗୋଟେ ସୁପ୍ରିମକୋର୍ଟ ହଉ ହାଇକୋର୍ଟ ତାକୁ ଫାଶୀ ଦଣ୍ଡରୁ କନଭର୍ଟ କରିପାରିଥାନ୍ତେ ଆଜୀବନ କାରାଦଣ୍ଡକୁ। ତେଣୁ ଆପଣଙ୍କର ନ୍ୟାୟପାଳିକା ଏବଂ ସମ୍ବିଧାନ ବ୍ୟବସ୍ଥା ସବୁଠି ସବନମଙ୍କର ଯୋଉ ଅପରାଧ ବା ଯୋଉ ଘୃଣ୍ୟ ଜଘନ୍ୟ ବା ବର୍ବର ଅପରାଧକୁ ସବୁ ଜାଗାରେ, ବିଶେଷ କରି ସେଟାକୁ କୋଉଠି ତାଙ୍କର କଥାକୁ ଶୁଣାଯାଇନି, ଆଗ୍ରହ କରାଯାଇଛି। ମୁଁ ଭାବୁଛି କିଛି ଦିନ ଘୁଞ୍ଚି ଯାଇପାରେ ଫାଶୀ ଦଣ୍ଡ, ଯେହେତୁ ଆମର ବ୍ୟବସ୍ଥାକୁ ଆପଣେଇବା ପାଇଁ, କିନ୍ତୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଅଲ୍ଟିମେଟଲି ତାଙ୍କୁ ଫାଶୀ ହିଁ ହେବ।
ଅର୍ଥାତ୍ ଆଉ କିଛି ଆଇନଗତ ବିକଳ୍ପ ନାହିଁ ସବନମଙ୍କ ପାଖରେ, ଫାଶୀ ସୁନିଶ୍ଚିତ।
ନିଶ୍ଚିତ ଭାବେ, କାହିଁକିନା ଆଇନର ଯାହା ସବୁ ଅଛି ସେଥିରେ ସବୁବେଳେ ସେ ଆଡଜଷ୍ଟ କରିସାରିଲେଣି। ବା ସେଗୁଡ଼ିକ ଆପଣ କୁହନ୍ତୁ ଯେମିତି ଟ୍ରାଏଲ କୋର୍ଟରେ କରାଗଲା, ଟ୍ରାଏଲ କୋର୍ଟରୁ ଆପଣଙ୍କର ଯୋଉ କୋର୍ଟ ବିଚାର କରିଥିଲା ସେ ଫାଶୀ ଦଣ୍ଡ ଦେଲେ, ହାଇକୋର୍ଟ ମଧ୍ୟ ତାକୁ କନଫର୍ମ କଲେ, ସୁପ୍ରିମକୋର୍ଟ ମଧ୍ୟ ତାକୁ କନଫର୍ମ କଲେ, ସୁପ୍ରିମକୋର୍ଟ ରିଭ୍ୟୁ ମଧ୍ୟ ଗୋଟେ ଆଗ୍ରହ ହେଲା ଏବଂ ଯୋଉ କ୍ୟୁରେଟିଭ ପିଟିସନ ଗୋଟେ କଥା ଅଛି ସେଇଟା ମଧ୍ୟ କେବଳ ବାକି ରହିଛି ଏବଂ ତାପରେ ମଧ୍ୟ ରାଷ୍ଟ୍ରପତି ମହୋଦୟ ମଧ୍ୟ ଆକୁ ଖାରଜ କରିଛନ୍ତି। ତେଣୁ ମୁଁ ଭାବୁଛି ଯେ ଇଏ ଦଣ୍ଡଟି ଅପରିବର୍ତ୍ତିତ ରହିବ ଏବଂ ନିଶ୍ଚିତ ଭାବେ ତାଙ୍କୁ ଫାଶୀ ଦିଆଯିବ।
ସାର୍, ଅନ୍ୟପଟେ ସବନମ ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ନିକଟରେ ମଧ୍ୟ ରାଜକ୍ଷମା ଆବେଦନ କରିଛନ୍ତି।
ନାଇଁ, ଦେଖନ୍ତୁ, ଆପଣଙ୍କର ରାଜ୍ୟକ୍ଷମା କୁ ଆବେଦନ କରିବା ଗୋଟିଏ କଣ୍ଡେମ୍ ପ୍ରିଜନର ବା ଯିଏ ଫାଶୀ ପାଇଥିବା ପ୍ରିଜନରକୁ ତ ନିଶ୍ଚିତ ଭାବେ ସେସବୁ ସୁଯୋଗ ଆମର ଅଛି ବୋଲି ତ ଆମର ଫାଶୀ ଦେବା ପ୍ରକ୍ରିୟାରେ ବେଳେ ବେଳେ ସମାଲୋଚକ ମାନେ କହିଥାନ୍ତି ଯେ କାହିଁକି ଏତେ ବିଳମ୍ବ ହଉଛି, କାରଣ ବ୍ୟବସ୍ଥା ଅଛି ସେପରି। ଏବଂ ଆମେ ମଧ୍ୟ ଏ ବ୍ୟବସ୍ଥାକୁ ପରିବର୍ତ୍ତନ ଚାହୁଁଛୁ, କିନ୍ତୁ ଉଠେଇ ଦେବାକୁ ଚାହୁଁନୁ, କାହିଁକି ନା ସବୁଠୁ ଗୋଟେ ଲୋକ ଯେତେବେଳେ ସବୁଠୁ ଉଚ୍ଚତମ ଦଣ୍ଡ ପାଉଛି, ମାନେ ଫାଶୀ ଦଣ୍ଡ ପାଉଛି, ସେ ନିଶ୍ଚିତ ଭାବେ ଆପଣଙ୍କର ସମସ୍ତ କୋଣ କଣ ବା ଯାହା ବ୍ୟବସ୍ଥା ଅଛି ସେଠି ନିଶ୍ଚିତ ଭାବେ ସେ ପହଞ୍ଚିବ ଏବଂ ପହଞ୍ଚିବା ପାଇଁ ମଧ୍ୟ ତାଙ୍କର ଓକିଲମାନେ ତାଙ୍କୁ ନିଶ୍ଚିତ ଭାବେ ଉପଦେଶ ଦେବେ ବା ଆଡଭାଇସ କରିବେ। ତେଣୁ ସେ ଅନୁସାରେ ସେ ଦେଇଛନ୍ତି। କିନ୍ତୁ ମତେ ଲାଗୁନି ଯେ ଏଇପରି ଗୋଟେ ଗୁରୁତର ଅପରାଧକୁ ରେ ସେ କୌଣସି ପାଇବେ ଲିନିଏନ୍ସି ବା କୌଣସି କୋହଳ ମନୋଭାବ ପାଇବେ, ଏକଥା କାହିଁ ମୁଁ ଆକଳନ କରିପାରୁନି।
ଓକେ, ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ମହମ୍ମଦ ତାଜ, ଯିଏକି ସବନମଙ୍କ ପୁଅ, ତାଙ୍କର ଭିଡ଼ିଓ, ଏକ କୋହଭରା ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଥିରେ ଦେଖିବାକୁ ମିଳୁଛି ସେ ସ୍ଲେଟ୍ ଧରି ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛନ୍ତି ଯେ ମୋ ମାଙ୍କୁ କ୍ଷମା ଦିଅନ୍ତୁ ବୋଲି। ଏଭଳି ଏକ କୋହଭରା ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି।